Hello everyone, I am Damayanti. Welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟାର ଠାରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ, history, economics, political science, sociology, Sanskrit ସମସ୍ତ ଅନର୍ସର ଭିଡ଼ିଓ ଅପଲୋଡ଼ କରିସାରିଛି ଏବଂ ପ୍ରୋଜେକ୍ଟ ପେପର୍ ମଧ୍ୟ ଆଲୋଚନା କରିସାରିଛି ଓ ଯେଉଁ ଆମର ଇଲେକ୍ଟିଭ୍ ଆଉ କମ୍ପଲସରି ସବଜେକ୍ଟ ଅଛି ତାହା ମଧ୍ୟ ଆଲୋଚନା କରିସାରିଛି ଓ +2ର ଯେଉଁ ଆମର ଓଡ଼ିଆ, economics, political science, sociology, education ସମସ୍ତ କ୍ୱେଶ୍ଚିନ୍ ଆନ୍ସର୍ ଆଲୋଚନା କରିସାରିଛି। ଆପଣମାନେ ପ୍ଲେ ଲିଷ୍ଟରେ ଯାଇକି ଦେଖିପାରିବେ। ଏବେ ମୁଁ ଆଲୋଚନା କରୁଛି ଯେଉଁ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ଆମର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, RI, Amin, ARI, forest guard ସମସ୍ତ ଏକ୍ଜାମ୍ ପାଇଁ mathematics, Odia, English, computer, general science, GK ସମସ୍ତ କ୍ୱେଶ୍ଚିନ୍ ଆନ୍ସର୍ ଆଲୋଚନା କରୁଛି। ତା ସହିତ ମୁଁ PG entrance ପାଇଁ ମଧ୍ୟ ଆଲୋଚନା କରୁଛି। ତ ସମସ୍ତ ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ।
କରିବି ମହା ମାରାଥନ କ୍ଲାସ୍ ନମ୍ବର 32। ଅଲରେଡ଼ି ମୁଁ 31ଟା ମହା ମାରାଥନ କ୍ଲାସ୍ କରିସାରିଲିଣି। ଓଡ଼ିଆ ବ୍ୟାକରଣ, ଇଂଲିଶ ବ୍ୟାକରଣ, mathematics, general science, GK, computer, geography, political science ସମସ୍ତ। ତ ଏବେ ଆଲୋଚନା କରିବା ହିଷ୍ଟ୍ରି କ୍ୱେଶ୍ଚନ୍। କ୍ୱେଶ୍ଚନ୍ ନମ୍ବର 6, କେଉଁ ଅଞ୍ଚଳଟି କେନ୍ଦ୍ରୀୟ ପ୍ରଦେଶର ଅନ୍ତର୍ଭୁକ୍ତ ନଥିଲା? କେଉଁ ପ୍ରଦେଶଟି? ଆନ୍ସର୍ ହେଇଯିବ ଅପସନ୍ ସି, ବଣାଇ। ସମ୍ବଲପୁର କେବେ କେନ୍ଦ୍ରୀୟ ପ୍ରଦେଶରୁ ଅଲଗା ହୋଇ ଓଡ଼ିଶା ଡିଭିଜନର ଅନ୍ତର୍ଭୁକ୍ତ ହୋଇଥିଲା? ସମ୍ବଲପୁର କେବେ? ଆମର 1905 ଜୁଲାଇ 19। ଇଂରେଜ ସରକାର କେବେ ବଙ୍ଗ ପ୍ରେସିଡେଣ୍ଟକୁ ଭାଗ କରିଥିଲେ? ଇଂରେଜ ସରକାର ଆମର 1911 ଡିସେମ୍ବର 31 ତାରିଖ। ଲର୍ଡ଼ ଆମ୍ପଥିଲ କିଏ ଥିଲେ? କ୍ୱେଶ୍ଚନ୍ ନମ୍ବର 9ର ଆନ୍ସର୍ ହେଇଯିବ ଅପସନ୍ ବି, ମାଡ୍ରାସ ପ୍ରେସିଡେନ୍ସିର ଗଭର୍ଣ୍ଣର। ରିସ୍ଲେ ସର୍କୁଲାରର ପ୍ରଣେତା ହେନେରୀ ରିସ୍ଲେ କିଏ ଥିଲେ? ହେନେରୀ ରିସ୍ଲେ ଥିଲେ ଭାରତ ସରକାରଙ୍କ ଘରୋଇ ସଚିବ। ଓଡ଼ିଶାରେ କେଉଁ ମସିହାରେ ନଅ ଅଙ୍କ ଦୁର୍ଭିକ୍ଷ ଦେଖାଦେଇଥିଲା? ନଅ ଅଙ୍କ ଦୁର୍ଭିକ୍ଷ ଦେଖାଦେଇଥିଲା 1866। ଓଡ଼ିଶାରେ ନଅ ଅଙ୍କ ଦୁର୍ଭିକ୍ଷ ପାଇଁ କେଉଁ ସରକାର ଦାୟୀ ବୋଲି ବ୍ରିଟିଶ ପାର୍ଲାମେଣ୍ଟର ତତ୍କାଳୀନ ସେକ୍ରେଟାରୀ ଷ୍ଟେଟ୍ ଷ୍ଟାଫୋର୍ଡ ନର୍ଥକୋଟ୍ ଦର୍ଶାଇଥିଲେ? କ୍ୱେଶ୍ଚନ୍ ନମ୍ବର 12ର ଆନ୍ସର୍ ହେଇଯିବ ଅପସନ୍ ସି, ବଙ୍ଗଳା ସରକାର। ନିମ୍ନୋକ୍ତ ଓଡ଼ିଶାର କେଉଁ ଜିଲ୍ଲାକୁ 1759 ମସିହାରେ ଇଂରେଜମାନେ ଅଧିକାର କରି ମାଡ୍ରାସ ପ୍ରେସିଡେନ୍ସିରେ ମିଶାଇଥିଲେ? କ୍ୱେଶ୍ଚନ୍ ନମ୍ବର 13ର ଆନ୍ସର୍ ହେଇଯିବ ଅପସନ୍ ସି, ଗଞ୍ଜାମ। 1949 ମସିହାରେ କେଉଁ ଜିଲ୍ଲାର ତତ୍କାଳୀନ କଲେକ୍ଟର ବଙ୍ଗଳା ଭାଷାକୁ ସରକାରୀ ଭାଷା ଭାବେ ସ୍ୱୀକୃତି ପ୍ରଦାନ କରିଥିଲେ? କ୍ୱେଶ୍ଚନ୍ ନମ୍ବର 14ର ଆନ୍ସର୍ ହେଇଯିବ ଅପସନ୍ ବି, କଟକ। ଓଡ଼ିଆ ଏକ ସ୍ୱତନ୍ତ୍ର ଭାଷା ନୁହେଁ, ଏହି ମତକୁ ବଙ୍ଗର କେଉଁ ବିଶିଷ୍ଟ ଐତିହାସିକ ସମର୍ଥନ କରିଥିଲେ? କ୍ୱେଶ୍ଚନ୍ ନମ୍ବର 15ର ଆନ୍ସର୍ ହେଇଯିବ ଅପସନ୍ ସି, ପୁରୀ। ଓଡ଼ିଆ ଏକ ସ୍ୱତନ୍ତ୍ର ଭାଷା ନୁହେଁ, ଏହି ମତକୁ ବଙ୍ଗଳାର କେଉଁ ବିଶିଷ୍ଟ ଐତିହାସିକ ସମର୍ଥନ କରିଥିଲେ? ରାଜେନ୍ଦ୍ର ଲାଲ ମିତ୍ର। କଟକରେ ନିମ୍ନୋକ୍ତ କାହା ଦ୍ୱାରା ପ୍ରିଣ୍ଟିଂ ପ୍ରେସ୍ ସ୍ଥାପନ ଫଳରେ ଓଡ଼ିଶାରେ ଓଡ଼ିଆ ଭାଷାର ପ୍ରସାର ପାଇଁ ମିଳିଥିଲା, ମାନେ ସନ୍ଦେଶ ମିଳିଥିଲା? କ୍ୱେଶ୍ଚନ୍ ନମ୍ବର 16ର ଆନ୍ସର୍ ହେଇଯିବ ଅପସନ୍ ଏ, ବିଚିତ୍ରାନନ୍ଦ ଦାସ। ନେକ୍ସଟ, 1866 ମସିହାରେ କାହା ସମ୍ପାଦନାରେ ଉତ୍କଳ ଦୀପିକା ପ୍ରକାଶ ପାଇଥିଲା? ଉତ୍କଳ ଦୀପିକା ପ୍ରକାଶ ପାଇଥିଲା ଗୌରୀଶଙ୍କର ରାୟ, ଅପସନ୍ ବି। ନେକ୍ସଟ, ବ୍ରଜମୋହନ ପଟ୍ଟନାୟକ କେଉଁଠାରେ ଓଡ଼ିଆ ଭାଷାର ସୁରକ୍ଷା ପାଇଁ ହୋଇଥିବା ଆନ୍ଦୋଳନରେ ଅଂଶଗ୍ରହଣ କରିଥିଲେ? କ୍ୱେଶ୍ଚନ୍ ନମ୍ବର 18ର ଆନ୍ସର୍ ହେଇଯିବ ଅପସନ୍ ଡି, ସମ୍ବଲପୁର। ନିମ୍ନୋକ୍ତ କିଏ ସମ୍ବଲପୁର ଭାଷା ଆନ୍ଦୋଳନ ସହ ସମ୍ପୃକ୍ତ ନୁହନ୍ତି? କିଏ? ଫକୀରମୋହନ ସେନାପତି। ସମ୍ବଲପୁରରେ ଭାଷା ଆନ୍ଦୋଳନ ଚାଲୁଥିବା ସମୟରେ ସେଠାକାର ନେତୃସ୍ଥାନୀୟ ବ୍ୟକ୍ତି କେଉଁଠାରେ ଲର୍ଡ଼ କର୍ଜନଙ୍କୁ ସ୍ମାରକପତ୍ର ଦେଇଥିଲେ? କ୍ୱେଶ୍ଚନ୍ ନମ୍ବର 20ରୁ ଆନ୍ସର୍ ହେଇଯିବ ଅପସନ୍ ଏ, ସିମିଳା। 1988 ମସିହାରେ କେଉଁ ପ୍ରେସିଡେନ୍ସିର ଗଭର୍ଣ୍ଣର ସାର୍ ଏସ୍ ସି ବେଲି ଓଡ଼ିଶା ଭ୍ରମଣରେ ଆସିଥିବା ବେଳେ ତାଙ୍କୁ କଟକଠାରେ ଉତ୍କଳ ସଭା ପକ୍ଷରୁ ଏକ ସ୍ମାରକପତ୍ର ଦିଆଯାଇଥିଲା? କ୍ୱେଶ୍ଚନ୍ ନମ୍ବର 21ର ଆନ୍ସର୍ ହେଇଯିବ ଅପସନ୍ ଏ, ବଙ୍ଗ। କେନ୍ଦ୍ରୀୟ ପ୍ରଦେଶର ମୁଖ୍ୟ କମିଶନର ସାର୍ ଆଣ୍ଡ୍ରୁ ଫ୍ରେଜର କେଉଁ ସ୍ଥାନର କୋର୍ଟ କଚେରୀମାନଙ୍କଠାରୁ ଓଡ଼ିଆ ଭାଷାର ଉଚ୍ଛେଦ କରି ହିନ୍ଦୀ ଭାଷା ପ୍ରଚଳନ କରିଥିଲେ? କ୍ୱେଶ୍ଚନ୍ ନମ୍ବର 22ର ଆନ୍ସର୍ ହେଇଯିବ ଅପସନ୍ ଡି, ସମ୍ବଲପୁର। ନିମ୍ନୋକ୍ତ କିଏ ଓଡ଼ିଶାର କଳା ସ୍ଥାପତ୍ୟରେ ମୁଗ୍ଧ ହୋଇ ଓଡ଼ିଆ ଭାଷାଭାଷୀ ଅଞ୍ଚଳମାନଙ୍କର ଏକତ୍ରୀକରଣର ଆବଶ୍ୟକତାକୁ ହୃଦବୋଧ କରିଥିଲେ? କ୍ୱେଶ୍ଚନ୍ ନମ୍ବର 23ର ଆନ୍ସର୍ ହେଇଯିବ ଅପସନ୍ ବି, ଲର୍ଡ଼ କର୍ଜନ। ନିମ୍ନୋକ୍ତ କେଉଁ ଅଞ୍ଚଳଟି ଛୋଟନାଗପୁରରୁ ଆସି ଓଡ଼ିଆ ଡିଭିଜନ ସହିତ ମିଶିଥିଲା? କ୍ୱେଶ୍ଚନ୍ ନମ୍ବର 24ର ଆନ୍ସର୍ ହେଇଯିବ ଅପସନ୍ ସି, ବଣେଇ। କେଉଁ ଆନ୍ଦୋଳନ ଯୋଗୁଁ ଇଂରେଜ ସରକାର ରାଜଧାନୀ କୋଲକାତାଠାରୁ ଦିଲ୍ଲୀକୁ ସ୍ଥାନାନ୍ତରିତ କରିବାକୁ ବାଧ୍ୟ କରିଥିଲେ? କ୍ୱେଶ୍ଚନ୍ ନମ୍ବର 25ର ଆନ୍ସର୍ ହେଇଯିବ ଅପସନ୍ ଡି, ବନ୍ଦେ ମାତରମ୍। ଓଡ଼ିଆ ଭାଷାଭାଷୀ ଅଞ୍ଚଳ ମେଦିନୀପୁର କେଉଁ ପ୍ରଦେଶ ସହ ମିଶିଥିଲା? କ୍ୱେଶ୍ଚନ୍ ନମ୍ବର 26ର ଆନ୍ସର୍ ହେଇଯିବ ଅପସନ୍ ଡି, ବଙ୍ଗ ପ୍ରଦେଶ। ଲର୍ଡ଼ ହାର୍ଡିଞ୍ଜ କେବେ ପୂର୍ବାଞ୍ଚଳ ରାଜ୍ୟର ସୀମା ପରିବର୍ତ୍ତନ ପାଇଁ ଘୋଷଣା କରିଥିଲେ? କ୍ୱେଶ୍ଚନ୍ ନମ୍ବର 27ର ଆନ୍ସର୍ ହେଇଯିବ ଅପସନ୍ ବି, 1911। ନିମ୍ନଲିଖିତ ମଧ୍ୟରୁ କେଉଁଟି ଛୋଟନାଗପୁର ସହ ମିଶିଥିଲା? ଛୋଟନାଗପୁର ସହ ମିଶିଥିଲା ଗାଙ୍ଗପୁର। ବଙ୍ଗର ଲେଫ୍ଟନାଣ୍ଟ ଗଭର୍ଣ୍ଣର ଏ ସି ବେଲି କେଉଁ ମସିହାରେ ଓଡ଼ିଆ ଭ୍ରମଣରେ ଆସିଥିଲେ? କ୍ୱେଶ୍ଚନ୍ ନମ୍ବର 29ର ଆନ୍ସର୍ ହେଇଯିବ ଅପସନ୍ ଡି, 1888। ନେକ୍ସଟ, ଗଞ୍ଜାମ ଜିଲ୍ଲାକୁ କେବେ ଇଂରେଜମାନେ ଅଧିକାର କରିଥିଲେ? ଗଞ୍ଜାମ ଜିଲ୍ଲାକୁ ଇଂରେଜମାନେ ଅଧିକାର କରିଥିଲେ 1759। ଇଂରେଜମାନେ ଗଞ୍ଜାମକୁ ଅଧିକାର କଲା ପରେ କେଉଁ ପ୍ରଦେଶରେ ମିଶାଇଥିଲେ? ଇଂରେଜମାନେ କେଉଁ ପ୍ରଦେଶରେ ମିଶାଇଥିଲେ? ମାଡ୍ରାସ। ସମ୍ବଲପୁରକୁ କେବେ ଇଂରେଜମାନେ ଅଧିକାର କରିଥିଲେ? ସମ୍ବଲପୁରକୁ ଇଂରେଜମାନେ ଅଧିକାର କରିଥିଲେ 1849ରେ। ଓଡ଼ିଶାର ଗଡ଼ଜାତ ରାଜ୍ୟଗୁଡ଼ିକ କାହାକୁ କର ପ୍ରଦାନ କରୁଥିଲେ? ଓଡ଼ିଶାର ରାଜ୍ୟଗୁଡ଼ିକ କାହାକୁ? ଆମର ଇଂରେଜମାନଙ୍କୁ। ନଅଙ୍କ ଦୁର୍ଭିକ୍ଷ ପାଇଁ ବଙ୍ଗଳା ସରକାର ଦାୟୀ ବୋଲି ବ୍ରିଟିଶ ପାର୍ଲାମେଣ୍ଟ କିଏ ଦର୍ଶାଇଥିଲେ? Option A, Stafford Northcote. କେନ୍ଦ୍ରୀୟ ପ୍ରଦେଶର ମୁଖ୍ୟ କମିଶନର ସାର୍ ଆଣ୍ଡ୍ରୁ ଫ୍ରେଜର କେବେ ସମ୍ବଲପୁର କୋର୍ଟ କଚେରୀମାନଙ୍କରୁ ଓଡ଼ିଆ ଭାଷା ଉଚ୍ଛେଦ କରି ହିନ୍ଦୀ ଭାଷା ପ୍ରଚଳନ କରିଥିଲେ? କ୍ୱେଶ୍ଚନ୍ ନମ୍ବର 35ର ଆନ୍ସର୍ ହେଇଯିବ ଅପସନ୍ ଏ, 1895 ଜାନୁଆରୀ 15। ବିହାର ଓଡ଼ିଶା ନୂତନ ପ୍ରଦେଶ କେବେ ଜନ୍ମଲାଭ କରିଥିଲା? ବିହାର ଓଡ଼ିଶା ନୂତନ ପ୍ରଦେଶ ଜନ୍ମ ଲାଭ କରିଥିଲା 1912। କେଉଁ ବ୍ୟକ୍ତି ଲର୍ଡ଼ କର୍ଜନଙ୍କୁ ପ୍ରଭାବିତ କରି ଓଡ଼ିଶା ଆଣିଥିଲେ? ଓଡ଼ିଶା ଆଣିଥିଲେ ମଧୁସୂଦନ ଦାସ, ଅପସନ୍ ବି। ବଡ଼ଲାଟ ଲର୍ଡ଼ କର୍ଜନଙ୍କ ଉଦ୍ୟମ ଫଳରେ କେଉଁ ତାରିଖରୁ ସମ୍ବଲପୁର କୋର୍ଟ କଚେରୀରେ ପୁନର୍ବାର ଓଡ଼ିଆ ଭାଷା ପ୍ରଚଳନ ହୋଇଥିଲା? କ୍ୱେଶ୍ଚନ୍ ନମ୍ବର 38ର ଆନ୍ସର୍ ହେଇଯିବ ଅପସନ୍ ସି, 1903 ଜାନୁଆରୀ 1। କେଉଁ ବିଶିଷ୍ଟ ବ୍ୟକ୍ତି ବନ୍ଦେ ମାତରମ୍ ଆନ୍ଦୋଳନ ସହ ଜଡ଼ିତ? ବନ୍ଦେ ମାତରମ୍ ଆନ୍ଦୋଳନ ସହ ଜଡ଼ିତ ଅରବିନ୍ଦ ଘୋଷ। 1911 ମସିହା ଜାନୁଆରୀ ମାସରେ ଖଲିକୋଟରେ ଓଡ଼ିଶା ସହିତ କାହାର ମିଶ୍ରଣ ନିମନ୍ତେ ଆନ୍ଦୋଳନ ହୋଇଥିଲା? କ୍ୱେଶ୍ଚନ୍ ନମ୍ବର 40ର ଆନ୍ସର୍ ହେଇଯିବ ଅପସନ୍ ସି, ଗଞ୍ଜାମ।
ଗଡ଼ଜାତ ରାଜ୍ୟଗୁଡ଼ିକ ନିମ୍ନଲିଖିତ ମଧ୍ୟରୁ କେଉଁଟିକୁ ଇଂରେଜମାନଙ୍କୁ ପ୍ରଦାନ କରାଯାଇଥିଲା? କ୍ୱେଶ୍ଚନ୍ ନମ୍ବର 41ର ଆନ୍ସର୍ ହେଇଯିବ ଅପସନ୍ ଡି, କର। ସାର୍ ଆଣ୍ଡ୍ରୁ ଫ୍ରେଜ୍ କିଏ? ସାର୍ ଆଣ୍ଡ୍ରୁ ଫ୍ରେଜ୍ ହେଉଛନ୍ତି ଭାରତର ଭାଇସରୟ। ନିମ୍ନଲିଖିତ ମଧ୍ୟରୁ କେଉଁ ଆନ୍ଦୋଳନ ସହିତ ଅରବିନ୍ଦ ଘୋଷ ସମ୍ପୃକ୍ତ? ଅରବିନ୍ଦ ଘୋଷ ସମ୍ପୃକ୍ତ ଅପସନ୍ ବି, ବନ୍ଦେ ମାତରମ୍। କଳାହାଣ୍ଡି କେଉଁ ପ୍ରଦେଶର ଅଧୀନରେ ଥିଲା? କଳାହାଣ୍ଡି କେଉଁ ପ୍ରଦେଶ ଅଧୀନରେ ଥିଲା? କେନ୍ଦ୍ରୀୟ। ଫିଲିପ୍ ଡଫ୍ କମିଟି କେବେ ନିଯୁକ୍ତି ହୋଇଥିଲା? ଫିଲିପ୍ ଡଫ୍ କମିଟି 1942ରେ। ଉତ୍କଳ ସମ୍ମିଳନୀର ସଭ୍ୟମାନେ କେଉଁଠାରେ ସାଇମନ୍ କମିଶନକୁ ଭବ୍ୟ ସମ୍ବର୍ଦ୍ଧନା କରିଥିଲେ? କ୍ୱେଶ୍ଚନ୍ ନମ୍ବର 4 ଆନ୍ସର୍ ହେଇଯିବ ଅପସନ୍ ଡି, ପାଟନା। ନିମ୍ନ ମଧ୍ୟରୁ କିଏ ଅଟଲି ସବ୍ କମିଟିର ସଦସ୍ୟ ନଥିଲେ? ଅଟଲି ସବ୍ କମିଟିର ସଦସ୍ୟ ନଥିଲେ କିଏ? କୃଷ୍ଣଚନ୍ଦ୍ର ଗଜପତି। ମହାରାଜ କୃଷ୍ଣଚନ୍ଦ୍ର ଗଜପତି ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶର ଗଠନ ସମ୍ପର୍କରେ କେବେ ଇଂଲଣ୍ଡରେ ଏକ ଐତିହାସିକ ଭାଷଣ ଦେଇଥିଲେ? କ୍ୱେଶ୍ଚନ୍ ନମ୍ବର 6ର ଆନ୍ସର୍ ହେଇଯିବ ଅପସନ୍ ବି, 1931 ଜାନୁଆରୀ 26। 1931 ମସିହା ମେ 3 ତାରିଖରେ ଓଡ଼ିଶା ପ୍ରାଦେଶିକ କଂଗ୍ରେସ ସଭାରେ ପୃଥକ ଓଡ଼ିଶା ପ୍ରଦେଶ ପ୍ରତିଷ୍ଠା ପାଇଁ ସରକାରଙ୍କ ଉପରେ ଚାପ ପକାଇବାକୁ କିଏ ଏକ ପ୍ରସ୍ତାବ ଆଗତ କରିଥିଲେ? କ୍ୱେଶ୍ଚନ୍ ନମ୍ବର 7ର ଆନ୍ସର୍ ହେଇଯିବ ଅପସନ୍ ଡି, ହରେକୃଷ୍ଣ ମହତାବ। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶର ଗଠନ ସମ୍ପର୍କରେ ଇଂରେଜ ସରକାରଙ୍କ ଶ୍ୱେତପତ୍ର କେବେ ପ୍ରକାଶିତ ହୋଇଥିଲା? କ୍ୱେଶ୍ଚନ୍ ନମ୍ବର 8ର ଆନ୍ସର୍ ହେଇଯିବ ଅପସନ୍ 1, 1933 ମାର୍ଚ୍ଚ 17। ନିମ୍ନୋକ୍ତ କେଉଁ ଆଇନ ବଳରେ ଇଂରେଜ ସରକାର ଓଡ଼ିଶାକୁ ଏକ ନୂତନ ପ୍ରଦେଶ ଭାବେ ସ୍ୱୀକୃତି ପ୍ରଦାନ କରିଥିଲେ? କ୍ୱେଶ୍ଚନ୍ ନମ୍ବର 9ର ଆନ୍ସର୍ ହେଇଯିବ ଅପସନ୍ ଏ, 1935 ଭାରତ ଶାସନ ଆଇନ। ଓଡ଼ିଶା କେବେ ଏକ ସ୍ୱତନ୍ତ୍ର ପ୍ରଦେଶ ଭାବେ ଗଠିତ ହୋଇଥିଲା? ଓଡ଼ିଶା କେବେ ଏକ ସ୍ୱତନ୍ତ୍ର ପ୍ରଦେଶ ଭାବେ? 1936 ଏପ୍ରିଲ 1 ତାରିଖ, ଅପସନ୍ ବି। ନିମ୍ନୋକ୍ତ କେଉଁଠାରେ ଉତ୍କଳ ସମ୍ମିଳନୀର ଅଷ୍ଟମ ଅଧିବେଶନ ଅନୁଷ୍ଠିତ ହୋଇଥିଲା? ଉତ୍କଳ ସମ୍ମିଳନୀର ଅଷ୍ଟମ ଅଧିବେଶନ ବ୍ରହ୍ମପୁରରେ। ଉତ୍କଳ ସମ୍ମିଳନୀର ଦଶମ ଅଧିବେଶନ କେବେ ଅନୁଷ୍ଠିତ ହୋଇଥିଲା? ଉତ୍କଳ ସମ୍ମିଳନୀର ଦଶମ ଅଧିବେଶନ ଅନୁଷ୍ଠିତ ହୋଇଥିଲା 1915 ଫେବୃଆରୀ 10ରୁ 11। ନିମ୍ନୋକ୍ତ କିଏ ବିହାର ଓଡ଼ିଶା ନୂତନ ପ୍ରଦେଶ ଗଠନ ସମ୍ପର୍କରେ ଇଂରେଜ ସରକାରଙ୍କ ନିଷ୍ପତ୍ତିକୁ ବିରୋଧ କରିଥିଲେ? ଇଂରେଜ ସରକାରଙ୍କ ନିଷ୍ପତ୍ତିକୁ ବିରୋଧ କରିଥିଲେ ଲର୍ଡ଼ କର୍ଜନ। ନେକ୍ସଟ କ୍ୱେଶ୍ଚନ୍, 1917 ଡିସେମ୍ବର 11ରେ ଉତ୍କଳ ସମ୍ମିଳନୀ ତରଫରୁ ମଧୁବାବୁଙ୍କ ନେତୃତ୍ୱରେ କେତେଜଣ ସଭ୍ୟ ବିଶିଷ୍ଟ ଏକ କମିଟି କଲିକତାଠାରେ ମଣ୍ଟେଗୁ ଓ ଚେମ୍ସଫୋର୍ଡଙ୍କୁ ଓଡ଼ିଆ ଭାଷାଭାଷୀ ଅଞ୍ଚଳଗୁଡ଼ିକର ମିଶ୍ରଣ ସମ୍ପର୍କରେ ଏକ ଦାବିପତ୍ର ଦେଇଥିଲେ? କ୍ୱେଶ୍ଚନ୍ ନମ୍ବର 14ର ଆନ୍ସର୍ ହେଇଯିବ ଅପସନ୍ ସି, 7 ଜଣ। 1919 ମସିହାରେ ଅନୁଷ୍ଠିତ ଉତ୍କଳ ସମ୍ମିଳନୀର ପୁରୀ ଅଧିବେଶନରେ ବିହାର ପ୍ରତିନିଧି ନିମ୍ନୋକ୍ତ କିଏ ଉପସ୍ଥାପନ କରିଥିଲେ? କ୍ୱେଶ୍ଚନ୍ ନମ୍ବର 15ର ଆନ୍ସର୍ ହେଇଯିବ ଅପସନ୍ ଏ, ସଚ୍ଚିଦାନନ୍ଦ ସିହ୍ନା। 1921 ମସିହାରେ ନିମ୍ନୋକ୍ତ କିଏ ବିହାର ଓଡ଼ିଶା ବିଧାନ ପରିଷଦରେ ସମସ୍ତ ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ଏକ ଶାସନ ଅଧୀନସ୍ଥ କରିବା ପାଇଁ ପ୍ରସ୍ତାବ ଆଗତ କରିଥିଲେ? କ୍ୱେଶ୍ଚନ୍ ନମ୍ବର 16ର ଆନ୍ସର୍ ହେଇଯିବ ଅପସନ୍ ଡି, ବିଶ୍ୱନାଥ କର। କିଏ ଫିଲିପ୍ ଡଫ୍ କମିଟି ନିକଟରେ ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ମିଶାଇବା ପାଇଁ ଦୃଢ଼ ଯୁକ୍ତି ଉପସ୍ଥାପନ କରିଥିଲେ? କ୍ୱେଶ୍ଚନ୍ ନମ୍ବର 17ର ଆନ୍ସର୍ ହେଇଯିବ ଅପସନ୍ ଡି, ମହାରାଜା କୃଷ୍ଣଚନ୍ଦ୍ର ଗଜପତି। ବେଲା ଜିଲ୍ଲାର ଜିଲ୍ଲାପାଳ କିଏ ଥିଲେ? ବେଲା ଜିଲ୍ଲାର ଜିଲ୍ଲାପାଳ ଥିଲେ ଏ ସି ଡଫ୍।
ସାଇମନ କମିଶନକୁ ଉତ୍କଳ ସମ୍ମିଳନୀର ସଭ୍ୟମାନେ ନିମ୍ନୋକ୍ତ କେଉଁଠାରେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ? କ୍ୱେଶ୍ଚନ୍ ନମ୍ବର 19ର ଆନ୍ସର୍ ହେଇଯିବ ଅପସନ୍ ସି, ପାଟନା। ନିମ୍ନୋକ୍ତ କିଏ ପ୍ରଥମ ଗୋଲଟେବୁଲ ବୈଠକରେ ବିହାର ଓଡ଼ିଶା ସରକାରଙ୍କ ଦ୍ୱାରା ମନୋନୀତ ହୋଇ ଓଡ଼ିଆମାନଙ୍କ ପ୍ରତିନିଧି ରୂପେ ଯୋଗ ଦେଇଥିଲେ? କ୍ୱେଶ୍ଚନ୍ ନମ୍ବର 20ର ଆନ୍ସର୍ ହେଇଯିବ ଅପସନ୍ ସି, କୃଷ୍ଣଚନ୍ଦ୍ର ଗଜପତି। 1931 ମାର୍ଚ୍ଚ 29ରେ କେଉଁଠାରେ ଜାତୀୟ କଂଗ୍ରେସର ଅଧିବେଶନ ଅନୁଷ୍ଠିତ ହୋଇଥିଲା? କ୍ୱେଶ୍ଚନ୍ ନମ୍ବର 21ର ଆନ୍ସର୍ ହେଇଯିବ ଅପସନ୍ ସି, କରାଚି। ନିମ୍ନୋକ୍ତ କିଏ ଓଡ଼ିଆମାନଙ୍କର ଦାବି ପ୍ରତି ପୂର୍ଣ୍ଣ ସମର୍ଥନ ପ୍ରକାଶ କରିବା ସହିତ ଦ୍ୱିତୀୟ ଗୋଲଟେବୁଲ ବୈଠକରେ ଏହି ପ୍ରସଙ୍ଗ ଉତ୍ଥାପନ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ? କ୍ୱେଶ୍ଚନ୍ ନମ୍ବର 22ର ଆନ୍ସର୍ ହେଇଯିବ ଅପସନ୍ ବି, ମହାତ୍ମା ଗାନ୍ଧୀ। ନିମ୍ନୋକ୍ତ କିଏ 1931 ମସିହା ମେ 3 ତାରିଖରେ ଓଡ଼ିଆ ପ୍ରାଦେଶିକ କଂଗ୍ରେସ ସଭାରେ ଏକ ପୃଥକ ଓଡ଼ିଆ ପ୍ରଦେଶ ପ୍ରତିଷ୍ଠା ପାଇଁ ସରକାରଙ୍କ ଉପରେ ଚାପ ପକାଇବାକୁ ପ୍ରସ୍ତାବ ଆଗତ କରିଥିଲେ? କ୍ୱେଶ୍ଚନ୍ ନମ୍ବର 23ର ଆନ୍ସର୍ ହେଇଯିବ ଅପସନ୍ ସି, ହରେକୃଷ୍ଣ ମହତାବ। ନେକ୍ସଟ, 1934 ମସିହା ଫେବୃଆରୀ 11ରେ କେଉଁଠାରେ ଅନୁଷ୍ଠିତ ଉତ୍କଳ ସମ୍ମିଳନୀର ଅଧିବେଶନରେ ପାରଳାଖେମୁଣ୍ଡି ଓ ଜୟପୁର ଜମିଦାରୀ ଓଡ଼ିଶାରେ ମିଶାଇବା ପାଇଁ ଦାବି କରିଥିଲା? କ୍ୱେଶ୍ଚନ୍ ନମ୍ବର 24ର ଆନ୍ସର୍ ହେଇଯିବ ଅପସନ୍ ବି, କଟକ। ନିମ୍ନୋକ୍ତ କେଉଁ କମିଟିର ନିର୍ଦ୍ଧାରଣରେ ଓଡ଼ିଶା ପ୍ରଦେଶରୁ ପାରଳାଖେମୁଣ୍ଡି, ମଞ୍ଜୁଷା, ମେଦିନୀପୁର ଓ ସିଂହଭୂମିକୁ ବାଦ ଦିଆଯାଇଥିଲା? କ୍ୱେଶ୍ଚନ୍ ନମ୍ବର 25ର ଆନ୍ସର୍ ହେଇଯିବ ଅପସନ୍ ଏ, ଓଡନେଲ୍ କମିଟି। 1934 ନଭେମ୍ବରରେ ମିଳିତ ସଂସଦୀୟ କମିଟିର ଶ୍ୱେତପତ୍ର ଅନୁସାରେ ଓଡ଼ିଶାର କ୍ଷେତ୍ରଫଳ କେତେ ବର୍ଗ ମାଇଲ ଥିଲା? କ୍ୱେଶ୍ଚନ୍ ନମ୍ବର 26ର ଆନ୍ସର୍ ହେଇଯିବ ଅପସନ୍ ଡି, 32,695। କେନ୍ଦ୍ରୀୟ ବିଧାୟକ ପରିଷଦରେ କେଉଁ ଦୁଇ ବ୍ୟକ୍ତି ଓଡ଼ିଆ ଭାଷାଭାଷୀ ଅଞ୍ଚଳଗୁଡ଼ିକର ଓଡ଼ିଶା ସହ ମିଶ୍ରଣ ସପକ୍ଷରେ ଯୁକ୍ତି କରିଥିଲେ? କ୍ୱେଶ୍ଚନ୍ ନମ୍ବର 29ର ଆନ୍ସର୍ ହେଇଯିବ ଅପସନ୍ ବି, ନୀଳକଣ୍ଠ ଦାସ, ଭୁବନାନନ୍ଦ ଦାସ। ନିମ୍ନୋକ୍ତ ମଧ୍ୟରୁ କିଏ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ଆନ୍ଦୋଳନ ସହିତ ଜଡ଼ିତ ନୁହଁ? କ୍ୱେଶ୍ଚନ୍ ନମ୍ବର 30ର ଆନ୍ସର୍ ହେଇଯିବ ଅପସନ୍ ଏ, ଗୋପବନ୍ଧୁ। ନୂତନ ଘୋଷଣା ଅନୁସାରେ ଓଡ଼ିଶାର କ୍ଷେତ୍ରଫଳ ବୃଦ୍ଧି ପାଇ କେତେ ବର୍ଗ ମାଇଲ ହୋଇଥିଲା? କ୍ୱେଶ୍ଚନ୍ ନମ୍ବର 31ର ଆନ୍ସର୍ ହେଇଯିବ ଅପସନ୍ ଡି, 32ରୁ 695। ନିମ୍ନୋକ୍ତ କେଉଁ ଆଇନ ବଳରେ ଇଂରେଜ ସରକାର ଓଡ଼ିଶାକୁ ଏକ ନୂତନ ପ୍ରଦେଶ ଭାବରେ ସ୍ୱୀକୃତି ପ୍ରଦାନ କରିଥିଲେ? କ୍ୱେଶ୍ଚନ୍ ନମ୍ବର 32ର ଆନ୍ସର୍ ହେଇଯିବ ଅପସନ୍ ସି, ଓଡ଼ିଶା ସ୍ୱତନ୍ତ୍ର ଆଇନ। ମିଳିତ ସଂସଦୀୟ କମିଟି କେଉଁ ଅଞ୍ଚଳଗୁଡ଼ିକୁ ନୂତନ ଓଡ଼ିଶା ପ୍ରଦେଶ ସହିତ ଯୋଗ କରିଥିଲା? କ୍ୱେଶ୍ଚନ୍ ନମ୍ବର 33ର ଆନ୍ସର୍ ହେଇଯିବ ଅପସନ୍ ସି, ବ୍ରହ୍ମପୁର। ନିମ୍ନୋକ୍ତ କିଏ ଓଡନେଲ୍ କମିଟିର ସହଯୋଗୀ ସଦସ୍ୟ ନଥିଲେ? ଓଡନେଲ୍ କମିଟିର ସହଯୋଗୀ ସଦସ୍ୟ ନଥିଲେ କିଏ? ମଧୁସୂଦନ ଦାସ। ଶଶିଭୂଷଣ ରଥଙ୍କ ପ୍ରସ୍ତାବକୁ କିଏ ଅଗ୍ରାହ୍ୟ କରିଥିଲେ? ଶଶିଭୂଷଣଙ୍କ ପ୍ରସ୍ତାବକୁ ଅଗ୍ରାହ୍ୟ କରିଥିଲେ ଆମର ମାନ୍ଦ୍ରାଜ ଗଭର୍ଣ୍ଣର। ଶଶିଭୂଷଣ ରଥ କେଉଁଠାରେ ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ଏକ ଶାସନାଧୀନ କରିବା ପାଇଁ ପ୍ରସ୍ତାବ ଆଗତ କରିଥିଲେ? କ୍ୱେଶ୍ଚନ୍ ନମ୍ବର 36 ଆନ୍ସର୍ ହେଇଯିବ ଅପସନ୍ ବି, ମାନ୍ଦ୍ରାଜ ବିଧାନସଭାରେ। ନେକ୍ସଟ, ବିଶ୍ୱନାଥ କର କେବେ ବିହାର ଓଡ଼ିଶା ବିଧାନସଭାରେ ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ଏକତ୍ର କରିବା ପାଇଁ ପ୍ରସ୍ତାବ ଦେଇଥିଲେ? କ୍ୱେଶ୍ଚନ୍ ନମ୍ବର 37ର ଆନ୍ସର୍ ହେଇଯିବ ଅପସନ୍ ଡି, 1921।
ସାଇମନ୍ କମିଶନ ମାନ୍ଦ୍ରାଜରେ ପହଞ୍ଚିଲା ପରେ କିଏ ତାଙ୍କୁ ସାକ୍ଷାତ କରି ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ନିମନ୍ତେ ବଳିଷ୍ଠ ଯୁକ୍ତି ଉପସ୍ଥାପନ କରିଥିଲେ? କ୍ୱେଶ୍ଚନ୍ ନମ୍ବର 38ର ଆନ୍ସର୍ ହେଇଯିବ ଅପସନ୍ ଏ, କୃଷ୍ଣଚନ୍ଦ୍ର ଗଜପତି। 1931 ମସିହାରେ ଜାତୀୟ କଂଗ୍ରେସ କେଉଁ ଅଧିବେଶନରେ ମହାତ୍ମା ଗାନ୍ଧୀଙ୍କୁ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ଦାବି ସମ୍ପର୍କରେ ଅବଗତ କରାଇଥିଲେ? କ୍ୱେଶ୍ଚନ୍ ନମ୍ବର 29ର ଆନ୍ସର୍ ହେଇଯିବ ଅପସନ୍ ସି, କରାଚି। ଉତ୍କଳ ସମ୍ମିଳନୀର ଅଷ୍ଟମ ଅଧିବେଶନରେ କେଉଁଠାରେ ଅନୁଷ୍ଠିତ ହୋଇଥିଲା? ଉତ୍କଳ ସମ୍ମିଳନୀ ଅଷ୍ଟମ ଅଧିବେଶନ ବ୍ରହ୍ମପୁରରେ ଅନୁଷ୍ଠିତ ହୋଇଥିଲା। ଅଷ୍ଟମ ଉତ୍କଳ ସମ୍ମିଳନୀ କେଉଁ ମସିହାରେ ଅନୁଷ୍ଠିତ ହୋଇଥିଲା? ଅଷ୍ଟମ ଉତ୍କଳ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା 1912। ନିମ୍ନୋକ୍ତ କେଉଁ ସମ୍ମିଳନୀରେ ମଧୁବାବୁ ବିହାର ଓଡ଼ିଶା ପ୍ରଦେଶ ଗଠନକୁ ବିରୋଧ କରିଥିଲେ? କ୍ୱେଶ୍ଚନ୍ ନମ୍ବର 42ର ଆନ୍ସର୍ ହେଇଯିବ ଅପସନ୍ ବି, ଅଷ୍ଟମ। ନେକ୍ସଟ, କେଉଁ ବଡ଼ଲାଟ ବିହାର ଓଡ଼ିଶା ନୂତନ ପ୍ରଦେଶ ଗଠନକୁ ବିରୋଧ କରିଥିଲେ? ବିହାର ଓଡ଼ିଶା ନୂତନ ପ୍ରଦେଶକୁ କରିଥିଲେ କିଏ? କ୍ୱେଶ୍ଚନ୍ ନମ୍ବର 43ର ଆନ୍ସର୍ ହେଇଯିବ ଅପସନ୍ ବି, ଲର୍ଡ଼ କର୍ଜନ। 1919ରେ ଉତ୍କଳ ସମ୍ମିଳନୀର ଅଧିବେଶନ କେଉଁଠାରେ ବସିଥିଲା? ଉତ୍କଳ ସମ୍ମିଳନୀର ଅଧିବେଶନ ବସିଥିଲା ପୁରୀରେ। ଫିଲିପ ଓ ଡଫ୍ କମିଟି ଆଗରେ କେଉଁ ବ୍ୟକ୍ତି ଓଡ଼ିଆ ଭାଷାଭାଷୀ ଅଞ୍ଚଳର ମିଶ୍ରଣ ଚୁକ୍ତିକୁ ଉପସ୍ଥାପନ କରିଥିଲେ? କ୍ୱେଶ୍ଚନ୍ ନମ୍ବର 45ର ଆନ୍ସର୍ ହେଇଯିବ ଅପସନ୍ ସି, ମହାରାଜା କୃଷ୍ଣଚନ୍ଦ୍ର ଗଜପତି। କିଏ ଓଡନେଲ୍ କମିଟିର ସହଯୋଗୀ ସଦସ୍ୟ ନଥିଲେ? ଓଡନେଲ୍ କମିଟିର ସହଯୋଗୀ ସଦସ୍ୟ ନଥିଲେ କିଏ? ମୋର ମଧୁସୂଦନ ଦାସ। ନେକ୍ସଟ, 1932 ଅଗଷ୍ଟ 21ରେ ଉତ୍କଳ ସମ୍ମିଳନୀର ଜରୁରୀ ବୈଠକ କେଉଁଠାରେ ବସିଥିଲା? ଉତ୍କଳ ସମ୍ମିଳନୀର ଜରୁରୀ ବୈଠକ ବସିଥିଲା ବ୍ରହ୍ମପୁର। କେବେ ଭାରତ ସଚିବ ସାମୁଏଲ ହର୍ ସାମ୍ବିଧାନିକ ବ୍ୟବସ୍ଥା ଅନୁଯାୟୀ ଏକ ପୃଥକ ଓଡ଼ିଶା ପ୍ରଦେଶ ଗଠନ କରିଥିଲେ? କ୍ୱେଶ୍ଚନ୍ ନମ୍ବର 48ର ଆନ୍ସର୍ ହେଇଯିବ ଅପସନ୍ ଡି, 1932 ଡିସେମ୍ବର 24। ଭାରତ ଶାସନ ନିର୍ଦ୍ଦେଶ 1936 କାହା ଦ୍ୱାରା ଘୋଷିତ ହେଲା? କାହା ଦ୍ୱାରା ଘୋଷିତ ହେଲା? ଅପସନ୍ ଡି, 1932 ଡିସେମ୍ବର 24। କାହା ଦ୍ୱାରା ଘୋଷିତ ହେଲା ନା ଇଂଲଣ୍ଡର ସମ୍ରାଟ। ମଣ୍ଟେଗୁ ଚେମ୍ସଫୋର୍ଡ ଖସଡ଼ା କେବେ ପ୍ରସ୍ତୁତି ହୋଇଥିଲା? କ୍ୱେଶ୍ଚନ୍ ନମ୍ବର 50ର ଆନ୍ସର୍ ହେଇଯିବ ଅପସନ୍ ଡି, 1958। ଭାରତର ସ୍ୱାଧୀନତା ପରେ ଦେଶୀୟ ରାଜ୍ୟ ବିଭାଗର ଶାସନ ସଚିବ କିଏ ଥିଲେ? ଦେଶୀୟ ରାଜ୍ୟ ବିଭାଗର ଶାସନ ସଚିବ କିଏ ଥିଲେ? କ୍ୱେଶ୍ଚନ୍ ନମ୍ବର 1 ଆନ୍ସର୍ ହେଇଯିବ ଅପସନ୍ ସି, ଭି.ପି. ମେନନ। ହେଲା, ଭି.ପି. ମେନନ। ନେକ୍ସଟ, କେବେ ଲର୍ଡ଼ ମାଉଣ୍ଟ ବ୍ୟାଟେନଙ୍କ ଦ୍ୱାରା ରାଜନ୍ୟ ମଣ୍ଡଳୀର ଏକ ବୈଠକ ଡକାଯାଇଥିଲା? କ୍ୱେଶ୍ଚନ୍ ନମ୍ବର 2ର ଆନ୍ସର୍ ହେଇଯିବ ଅପସନ୍ ଏ, 1947 ଜୁଲାଇ 25। କେଉଁମାନେ ଆଜାଦ କାଶ୍ମୀର ଗଠନ କରିଥିଲେ? ଆଜାଦ କାଶ୍ମୀର ଗଠନ କରିଥିଲେ ପଠାଣୀ ଜନଜାତିର ଲୋକ, ଅପସନ୍ ଡି। ସୈୟଦ କାଶ୍ମୀର ରିଜଭିଙ୍କ ନେତୃତ୍ୱରେ କେଉଁ ସଶସ୍ତ୍ର ସଂଗଠନ ହାଇଦ୍ରାବାଦର ନିଜାମଙ୍କୁ ସମର୍ଥନ କରି ବିରୋଧୀ ଜନତା ଦଳଙ୍କୁ ନୃଶଂସ ଭାବରେ ହତ୍ୟା କଲେ? କ୍ୱେଶ୍ଚନ୍ ନମ୍ବର 4ର ଆନ୍ସର୍ ହେଇଯିବ ଅପସନ୍ ସି, ରଜାକର। ହାଇଦ୍ରାବାଦର ନିଜାମ କେବେ ଭାରତ ସହିତ ମିଳନ ପତ୍ରରେ ସ୍ୱାକ୍ଷର କଲେ? କ୍ୱେଶ୍ଚନ୍ ନମ୍ବର 5ର ଆନ୍ସର୍ ହେଇଯିବ ଅପସନ୍ ସି, 1949। ଦେଶୀୟ ରାଜ୍ୟଗୁଡ଼ିକର ଭାରତ ସହିତ ମିଶ୍ରଣ କାର୍ଯ୍ୟ ପ୍ରସ୍ତୁତ କେଉଁ ପ୍ରଦେଶରୁ ଆରମ୍ଭ ହୋଇଥିଲା? କ୍ୱେଶ୍ଚନ୍ ନମ୍ବର 6ର ଆନ୍ସର୍ ହେଇଯିବ ଅପସନ୍ ଏ, ଓଡ଼ିଶା। ପଞ୍ଜାବର ପାର୍ବତ୍ୟ ରାଜ୍ୟ ଏଜେନ୍ସିର କେତେ ଗୋଟି ରାଜ୍ୟକୁ ମିଶାଇ ହିମାଚଳ ପ୍ରଦେଶ ଗଠିତ ହୋଇଥିଲା? କ୍ୱେଶ୍ଚନ୍ ନମ୍ବର 7ର ଆନ୍ସର୍ ହେଇଯିବ ଅପସନ୍ ସି, 6। ରାଜ୍ୟ ହରାଇଥିବା ଦେଶୀୟ ରାଜ୍ୟମାନେ ଭାରତ ସହିତ ମିଶିବା ପରେ ସେମାନଙ୍କ ପାଇଁ ବାର୍ଷିକ ପେନ୍ସନ୍ ବ୍ୟବସ୍ଥା କରାଗଲା, ତାକୁ କ'ଣ କୁହାଯାଏ? କ୍ୱେଶ୍ଚନ୍ ନମ୍ବର 8ର ଆନ୍ସର୍ ହେଇଯିବ ଅପସନ୍ ବି, ରାଜାଙ୍କ ହାତପାଣ୍ଡି। 1948 ମସିହା ମେ ମାସରେ ଗୋଆଲିୟର, ଇନ୍ଦୋର ଓ 18ଟି ଛୋଟ ଛୋଟ ରାଜ୍ୟକୁ ନେଇ କେଉଁ ରାଜ୍ୟ ଆତ୍ମପ୍ରକାଶ କରିଥିଲା? କ୍ୱେଶ୍ଚନ୍ ନମ୍ବର 9ର ଆନ୍ସର୍ ହେଇଯିବ ଅପସନ୍ ଡି, ମଧ୍ୟ ଭାରତ। ସ୍ୱାଧୀନତା ପ୍ରାପ୍ତି ବେଳକୁ କିଏ ଭାରତର ପ୍ରଧାନମନ୍ତ୍ରୀ ଥିଲେ? ସ୍ୱାଧୀନତା ବେଳକୁ ଭାରତର ପ୍ରଧାନମନ୍ତ୍ରୀ ଥିଲେ ଜବାହରଲାଲ ନେହେରୁ। ଅଖଣ୍ଡ ଭାରତ କେତେ ପ୍ରତିଶତ ଇଂରେଜମାନଙ୍କ ଦ୍ୱାରା ଶାସିତ ହୋଇଥିଲା? କେତେ ପ୍ରତିଶତ? 60। ସ୍ୱାଧୀନତା ପୂର୍ବରୁ ଦେଶୀୟ ରାଜ୍ୟଗୁଡ଼ିକୁ କିଏ ସୁରକ୍ଷା ପ୍ରଦାନ କରିଥିଲେ? କ୍ୱେଶ୍ଚନ୍ ନମ୍ବର 12ର ଆନ୍ସର୍ ହେଇଯିବ ଅପସନ୍ ଡି, ବ୍ରିଟିଶ ସର୍ବୋଚ୍ଚ ଶାସନ କ୍ଷମତା। ନିମ୍ନୋକ୍ତ କେବେ ଭାରତ ସରକାର ଦେଶୀୟ ରାଜ୍ୟ ବିଭାଗ ନାମକ ଏକ ନୂତନ ବିଭାଗ ସୃଷ୍ଟି କରିଥିଲେ? କ୍ୱେଶ୍ଚନ୍ ନମ୍ବର 13ର ଆନ୍ସର୍ ହେଇଯିବ ଅପସନ୍ ଏ, 1947 ଜୁନ୍ 27। ଭାରତ ସରକାର ଦେଶୀୟ ରାଜ୍ୟ ବିଭାଗ ନାମକ ଏକ ନୂତନ ବିଭାଗ ଖୋଲିବା ପରେ ଏହାର ମନ୍ତ୍ରୀ କିଏ ଥିଲେ? କ୍ୱେଶ୍ଚନ୍ ନମ୍ବର 24, ସରି, 14ର ଆନ୍ସର୍ ହେଇଯିବ ଅପସନ୍ ସି, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ନିମ୍ନୋକ୍ତ କେଉଁମାନେ 1947 ଜୁଲାଇ 9 ତାରିଖରେ ମାଉଣ୍ଟ ଆବୁଙ୍କ ଦେଶୀୟ ରାଜ୍ୟଗୁଡ଼ିକର ଶାସକଙ୍କୁ ଠିକ୍ ଉପଦେଶ ଦେଇ ସେମାନଙ୍କୁ ଭାରତ ସହିତ ଏକ ସଂଘୀୟ ବ୍ୟବସ୍ଥାର ଅନୁମୋଦନ କରିବାକୁ ଅନୁରୋଧ କଲେ? କ୍ୱେଶ୍ଚନ୍ ନମ୍ବର 15ର ଆନ୍ସର୍ ହେଇଯିବ ଅପସନ୍ ବି, ଜବାହରଲାଲ ନେହେରୁ ଓ ପଟେଲ। ହନୁମନ୍ତ ସିଂ ନିମ୍ନୋକ୍ତ କାହା ସହିତ ହାତ ମିଳାଇ ପାକିସ୍ତାନ ସହିତ ମିଶିବାର ମସୁଧା କରୁଥିଲେ? କ୍ୱେଶ୍ଚନ୍ ନମ୍ବର 16ର ଆନ୍ସର୍ ହେଇଯିବ ଅପସନ୍ ସି, ମହମ୍ମଦ ଅଲି ଜିନା। ଅପରେସନ୍ ଗୋଲମାର୍ଗ କେଉଁ ଅଞ୍ଚଳକୁ ଦଖଲ କରିନେବା ପାଇଁ ଅଭିପ୍ରେତ ଥିଲେ? କ୍ୱେଶ୍ଚନ୍ ନମ୍ବର 17ର ଆନ୍ସର୍ ହେଇଯିବ ଅପସନ୍ ଏ, କାଶ୍ମୀର। କ୍ୱେଶ୍ଚନ୍ ନମ୍ବର 18, କେଉଁ ଧାରାରେ ଜାମ୍ମୁ କାଶ୍ମୀର ପାଇଁ ଭାରତୀୟ ସମ୍ବିଧାନର ବିଶେଷ ବ୍ୟବସ୍ଥା ରହିଛି? କ୍ୱେଶ୍ଚନ୍ ନମ୍ବର 18ର ଆନ୍ସର୍ ହେଇଯିବ ଅପସନ୍ ଡି, 370। ନିଜାମ ଓସମାନ ଅଲି ଖାଁ କେଉଁ ଦେଶୀୟ ରାଜ୍ୟର ଶାସକ ଥିଲେ? କ୍ୱେଶ୍ଚନ୍ ନମ୍ବର 19ର, ସରି, କ୍ୱେଶ୍ଚନ୍ ନମ୍ବର 19ର ଆନ୍ସର୍ ହେଇଯିବ ଅପସନ୍ ସି ର ହାଇଦ୍ରାବାଦ। ନିମ୍ନୋକ୍ତ କାହାର ନେତୃତ୍ୱରେ ରଜାକର ନାମକ ଏକ ସଶସ୍ତ୍ର ସଂଗଠନ ହାଇଦ୍ରାବାଦର ନିଜାମଙ୍କୁ ସମର୍ଥନ କରିଥିଲେ? କ୍ୱେଶ୍ଚନ୍ ନମ୍ବର 20ର ଆନ୍ସର୍ ହେଇଯିବ ଅପସନ୍ ଏ, ସୈୟଦ କାସିମ ରଜଭି। କାହାକୁ ଭାରତର ବିସ୍ମାର୍କ କୁହାଯାଏ? ଭାରତର ବିସ୍ମାର୍କ କାହାକୁ କୁହାଯାଏ? ର ଅପସନ୍ ବି, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। କେବେ ରାଜ୍ୟ ପୁନର୍ଗଠନ ଆଇନ ପ୍ରବର୍ତ୍ତନ ହୋଇଥିଲା? ରାଜ୍ୟ ପୁନର୍ଗଠନ ଆଇନ ପ୍ରବର୍ତ୍ତନ ହୋଇଥିଲା 1956 ମସିହା। ତ୍ରିବାଙ୍କୁର ଓ କୋଚିନ କେଉଁ ମସିହାରେ ମିଶ୍ରଣ ଅଙ୍ଗୀକାର ପତ୍ରରେ ସ୍ୱାକ୍ଷର କରିଥିଲେ? କ୍ୱେଶ୍ଚନ୍ ନମ୍ବର 23ର ଆନ୍ସର୍ ହେଇଯିବ ଅପସନ୍ ବି, 1949। କେବେ ପୂର୍ବ ପଞ୍ଜାବ ରାଜ୍ୟ ସଂଘ ପ୍ରତିଷ୍ଠା ହେଲା? ପୂର୍ବ ପଞ୍ଜାବ ରାଜ୍ୟ ସଂଘ ପ୍ରତିଷ୍ଠା ହେଲା ଅପସନ୍ ବି, 1948। ମଧ୍ୟ ଭାରତ କେବେ ଗଠିତ ହୋଇଥିଲା? ମଧ୍ୟ ଭାରତ ଗଠିତ ହୋଇଥିଲା ଆମର 1948 ମସିହା ମେ, ଅପସନ୍ ବି। କୋହ୍ଲାପୁର ଓ ବରୋଦା କେଉଁ ପ୍ରଦେଶରେ ମିଶିଲେ? କୋହ୍ଲାପୁର ଓ ବରୋଦା କେଉଁ ପ୍ରଦେଶରେ ମିଶିଲେ? କ୍ୱେଶ୍ଚନ୍ ନମ୍ବର 26ର ଆନ୍ସର୍ ହେଇଯିବ ଆମର ଅପସନ୍ ବି, ବମ୍ବେ। ନେକ୍ସଟ, ରଜାକର ଏକ କେଉଁ ପ୍ରକାରର ସଂଗଠନ? ରଜାକର ଏକ କେଉଁ ପ୍ରକାରର ସଂଗଠନ? ଅପସନ୍ ଡି, ସଶସ୍ତ୍ର। ଜୁନାଗଡ଼ର ନବାବ କେଉଁ ଦେଶକୁ ପଳାୟନ କରିଥିଲେ? ଜୁନାଗଡ଼ର ନବାବ କେଉଁ ଦେଶକୁ ପଳାୟନ କରିଥିଲେ? Option B, Pakistan. ଅଖଣ୍ଡ ଭାରତର ଶତକଡ଼ା 40 ଭାଗ କେଉଁମାନଙ୍କ ଦ୍ୱାରା ଶାସିତ ହେଲା? ଶତକଡ଼ା 40 ଭାଗ ଶାସିତ ହେଲା ଦେଶୀୟ ରାଜ୍ୟମାନଙ୍କ ଦ୍ୱାରା। କଟିହାର ଉପଦ୍ୱୀପର 222ଟି ରାଜ୍ୟକୁ ମିଶାଇ ସର୍ଦ୍ଦାର ପଟେଲ 1948 ମସିହାରେ କେଉଁ ରାଜ୍ୟ ସଂଘ ଗଠନ କରିଥିଲେ? କ୍ୱେଶ୍ଚନ୍ ନମ୍ବର 30ର ଆନ୍ସର୍ ହେଇଯିବ ଅପସନ୍ ସି, ସୌରାଷ୍ଟ୍ର ଦେଶୀୟ ରାଜ୍ୟ ସଂଘ। ରାଜ୍ୟ ହରାଇଥିବା ଦେଶୀୟ ରାଜାମାନେ ଭାରତ ସହିତ ମିଶିବା ପରେ ସେମାନଙ୍କ ପାଇଁ କେଉଁ ବାର୍ଷିକ ପେନ୍ସନ୍ ବ୍ୟବସ୍ଥା କରାଗଲା, ତାହାକୁ କ'ଣ କୁହାଯାଏ? କ୍ୱେଶ୍ଚନ୍ ନମ୍ବର 31ର ଆନ୍ସର୍ ହେଇଯିବ ଅପସନ୍ ବି, ରାଜାଙ୍କ ହାତ ପାଣ୍ଠି। ମିଶ୍ରଣ ପରେ ଦେଶୀୟ ରାଜ୍ୟମାନଙ୍କୁ ବାର୍ଷିକ ପେନ୍ସନ୍ ବ୍ୟବସ୍ଥା କରାଗଲା। ଏହି ପେନ୍ସନ୍ ପରିମାଣ କେତେ ଭିତରେ ସ୍ଥିର କରାଗଲା? କ୍ୱେଶ୍ଚନ୍ ନମ୍ବର 32ର ଆନ୍ସର୍ ହେଇଯିବ ଅପସନ୍ ଡି, ରାଜ୍ୟରୁ ଆଦାୟ ହେଉଥିବା ରାଜସ୍ୱ ଭିତ୍ତିରେ। ପାକିସ୍ତାନର ନିୟମିତ ସୈନ୍ୟ କାଶ୍ମୀରର ଅଧିକାର କରିବା କେଉଁ ଅଭିଯାନର ଅଂଶବିଶେଷ ଥିଲା? କ୍ୱେଶ୍ଚନ୍ ନମ୍ବର 33ର ଆନ୍ସର୍ ହେଇଯିବ ଅପସନ୍ ବି, ଅପରେସନ୍ ଗୁଲମାର୍ଗ।
ହାଇଦ୍ରାବାଦ ଉପରେ ଭାରତ ସରକାରଙ୍କ ସାମରିକ କାର୍ଯ୍ୟାନୁଷ୍ଠାନର ନାମ କ'ଣ ଥିଲା? Operation Polo, option A. ଦେଶୀୟ ରାଜ୍ୟ ଭାରତରେ ମିଶ୍ରଣ ସମୟରେ କ୍ଷମତା ହସ୍ତାନ୍ତର ପାଇଁ ସର୍ଦ୍ଦାର ପଟେଲ ଓ ମେନନ ପ୍ରସ୍ତୁତ କରିଥିବା ସର୍ତ୍ତଗୁଡ଼ିକ ମଧ୍ୟରେ ନିମ୍ନୋକ୍ତ କେଉଁଟି ଅନ୍ତର୍ଭୁକ୍ତ ନୁହେଁ? କ୍ୱେଶ୍ଚିନ୍ ନମ୍ବର 36ର ଆନ୍ସର୍ ହେଇଯିବ ଅପସନ୍ ସି, ଅର୍ଥ ବ୍ୟବସ୍ଥା। ଦେଶୀୟ ରାଜ୍ୟର ରାଜାମାନେ ଭାରତ ସହିତ ମିଶିବା ପାଇଁ କେଉଁ ମିଳନ ପତ୍ର ପ୍ରସ୍ତୁତ ହେଲା? ତାର ପ୍ରସ୍ତୁତିକର୍ତ୍ତା ଥିଲେ କିଏ? କ୍ୱେଶ୍ଚିନ୍ ନମ୍ବର 37ର ଆନ୍ସର୍ ହେଇଯିବ ଅପସନ୍ ଏ, ପଟେଲ ଓ ମେନନ। ନିମ୍ନୋକ୍ତ କେଉଁ ଦେଶୀୟ ରାଜ୍ୟ 1948 ମାର୍ଚ୍ଚରେ ହୋଇଥିବା ମିଳନ ପତ୍ରରେ ସ୍ୱାକ୍ଷର କରିଥିଲା? କ୍ୱେଶ୍ଚିନ୍ ନମ୍ବର 48ର ଆନ୍ସର୍ ହେଇଯିବ ଅପସନ୍ ସି, ଜୁନାଗଡ଼। ନେକ୍ସଟ, ଭାରତ ସରକାରଙ୍କ ଦ୍ୱାରା ଗଣଭୋଟରେ ଜୁନାଗଡ଼ 2 ଲକ୍ଷ ଭୋଟରଙ୍କ ମଧ୍ୟରୁ କେତେ ଜଣ ଭାରତରେ ମିଶିବା ବିପକ୍ଷରେ ଭୋଟ ଦେଇଥିଲେ? କ୍ୱେଶ୍ଚିନ୍ ନମ୍ବର 39ର ଆନ୍ସର୍ ହେଇଯିବ ଅପସନ୍ ଡି, 90 ଜଣ। କେଉଁ କାରଣରୁ ଜାମ୍ମୁ କାଶ୍ମୀରର ରାଜା ହରି ସିଂହ ଭାରତ ବା ପାକିସ୍ତାନରେ ମିଶିବେ ବୋଲି ହଠାତ୍ ନିଷ୍ପତ୍ତି ନେଇ ପାରିନଥିଲେ? କ୍ୱେଶ୍ଚିନ୍ ନମ୍ବର 40ର ଆନ୍ସର୍ ହେଇଯିବ ଅପସନ୍ ବି, କାଶ୍ମୀରକୁ ସ୍ୱାଧୀନ ରଖିବାର ଲକ୍ଷ୍ୟ ରଖି। ଭାରତର ସ୍ୱାଧୀନତା ପରେ ଦେଶୀୟ ରାଜ୍ୟ ବିଭାଗର ମନ୍ତ୍ରୀ କିଏ ଥିଲେ? କ୍ୱେଶ୍ଚିନ୍ ନମ୍ବର 44ର ଆନ୍ସର୍ ହେଇଯିବ ଅପସନ୍ ଡି, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। କେବେ ଅନେକ ଦେଶୀୟ ରାଜ୍ୟକୁ ସମ୍ମିଳିତ କରି ରାଜସ୍ଥାନ ମିଳିତ ପ୍ରଦେଶର ସୃଷ୍ଟି ହୋଇଥିଲା? କ୍ୱେଶ୍ଚିନ୍ ନମ୍ବର 42ର ଆନ୍ସର୍ ହେଇଯିବ ଅପସନ୍ ସି, 1949।
କେଉଁ ମସିହା ପରଠାରୁ ଭାରତରେ ମୁଖ୍ୟ ବ୍ରିଟିଶ ଶାସକଙ୍କୁ ଭାଇସରାୟ ବୋଲି କୁହାଗଲା? କ୍ୱେଶ୍ଚିନ୍ ନମ୍ବର 43ର ଆନ୍ସର୍ ହେଇଯିବ ଅପସନ୍ ଏ, 1858। 1947ରୁ 27 ତାରିଖରେ ଭାରତ ସରକାରର ଦେଶୀୟ ରାଜ୍ୟ ବିଭାଗ ନାମକ ନୂତନ ବିଭାଗ ସୃଷ୍ଟି ହୋଇଥିଲା। ଏହାର ମନ୍ତ୍ରୀ କିଏ ଥିଲେ? କ୍ୱେଶ୍ଚିନ୍ ନମ୍ବର 44ର ଆନ୍ସର୍ ହେଇଯିବ ଅପସନ୍ ଏ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଅନନ୍ତ ସିଂହ କେଉଁ ରାଜ୍ୟର ରାଜା ଥିଲେ? ଅନନ୍ତ ସିଂହ କେଉଁ ରାଜ୍ୟର ରାଜା ଥିଲେ? ଆମର ଯୋଧପୁର, ଅପସନ୍ ଡି। ଅପରେସନ୍ ଗୁଲମାର୍ଗ ନିମ୍ନୋକ୍ତ କେଉଁ ଦେଶ ଦ୍ୱାରା ହୋଇଥିଲା? ଅପରେସନ୍ ଗୁଲମାର୍ଗ କେଉଁ ଦେଶ ଦ୍ୱାରା? Option A, Pakistan. Jammu Kashmir ପାଇଁ ସମ୍ବିଧାନର କେଉଁ ଧାରାରେ ବିଶେଷ ବ୍ୟବସ୍ଥା ରଖାଗଲା? ବିଶେଷ ବ୍ୟବସ୍ଥା ରଖାଗଲା କେଉଁଟା? ଧାରା 370। କେଉଁ ଦେଶୀୟ ରାଜ୍ୟ ଉପରେ ଅପରେସନ୍ ପୋଲ ନାମକ ସାମରିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା? କ୍ୱେଶ୍ଚିନ୍ ନମ୍ବର 48ର ଆନ୍ସର୍ ହେଇଯିବ ଅପସନ୍ ଏ, ହାଇଦ୍ରାବାଦ। ନିମ୍ନୋକ୍ତ କେବେ ସ୍ୱରାଷ୍ଟ୍ର ଦେଶୀୟ ରାଜ୍ୟ ସଂଘ ଗଠନ ହୋଇଥିଲା? କ୍ୱେଶ୍ଚିନ୍ ନମ୍ବର 49ର ଆନ୍ସର୍ ହେଇଯିବ ଅପସନ୍ ଏ, 1948। ମିଳନପତ୍ର ସର୍ତ୍ତ ଅନୁଯାୟୀ ଦେଶୀୟ ରାଜ୍ୟମାନଙ୍କୁ କେଉଁ କ୍ଷମତା ଭାରତ ସରକାରଙ୍କୁ ହସ୍ତାନ୍ତର କରିବାକୁ ପଡ଼ିଥିଲା? କ୍ୱେଶ୍ଚିନ୍ ନମ୍ବର 50ର ଆନ୍ସର୍ ହେଇଯିବ ଅପସନ୍ ସି, ପ୍ରତିରକ୍ଷା, ବୈଦେଶିକ ବ୍ୟାପାର। 1947 ଜୁଲାଇ 9 ତାରିଖରେ ଜବାହରଲାଲ ନେହେରୁ, ସର୍ଦ୍ଦାର ପଟେଲ ଓ ମହାତ୍ମା ଗାନ୍ଧୀ ଦେଶୀୟ ରାଜ୍ୟଗୁଡ଼ିକୁ ଭାରତ ସହିତ ଏକ ସଂଘୀୟ ବ୍ୟବସ୍ଥାରେ ଅନୁବନ୍ଧିତ କରିବାକୁ ମାଉଣ୍ଟ ବ୍ୟାଟେନଙ୍କୁ ଅନୁରୋଧ କଲେ, କାରଣ ସେମାନେ ଚାହୁଁଥିଲେ କ'ଣ? କ'ଣ ଚାହୁଁଥିଲେ? ଆମର ସ୍ୱାଧୀନତା ପାଇବା ବେଳକୁ ଭାରତ ଯେପରି ଶତଧା ବିଭକ୍ତ ନ ହୁଏ, ଅପସନ୍ ସି। ଆଜିର କ୍ଲାସ୍ ଏତିକିରେ ସମାପ୍ତ କରିବା। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ କ୍ୱେଶ୍ଚନ୍ ଆଲୋଚନା କରିବା। ରହୁଛି, ନମସ୍କାର।